କଣ ପାଇଁ କାନ୍ଦୁଛ, ତା ରିଜନ ଟା କୁହ, ସମସ୍ତେ ଜାଣିବେ।
ଆଚ୍ଛା।
12ଟା ରାତିରେ ପତିଦେବକୁ ଭୋକ ଲାଗୁଛି।
ଏ ଆଉ କିଏ କେବେ ତ ଖୁଆଇ।
ବର୍ତ୍ତମାନ ସରିଗଲା ବିରିୟାନୀ, ଆଉ ଖାଇବା ଇଚ୍ଛା ଅଛି କି? ହଁ। ନାଇଁ।
Hey YouTube family, welcome and welcome back my YouTube channel. ତ ବାହାଘର ଥିଲା, ବାହାଘର ପରେ ଆମ ଘରେ ସବୁ ଗହଳି ଥିଲେ, ଯେମିତିକି ମୋ ଦିଦି, ଜିଜୁ, ମୋ ଝିଆରୀମାନେ ଥିଲେ। ବଟ୍ ମୁଁ 10 ଦିନ ପାଳିରେ ଆସିଲି, ପୁଣି ମୁଁ ଚାଲିଯିବି ମୋ ଶାଶୁଘରକୁ। ମୋ ଦିଦି, ଜିଜୁ, ଝିଆରୀ ବି ପଳେଇବେ। ତ ସେଇଥିପାଇଁ ଆମ ଘରେ ଟିକେ କାନ୍ଦ ବୋବା ଷ୍ଟାର୍ଟ ହେଇଗଲା, କାହିଁକି ତା ଘରଟା ପୁରା ଗହଳି ଗହଳି ଲାଗୁଥିଲା। ତ ମୁଁ ଶାଶୁଘର ଯିବାର ଦୁଃଖଟା ଏତେ ମୋ ଭାଇ କି ମୋ ମମିକି ଜଣା ପଡ଼ୁନଥିଲା। ବଟ୍ ଯେମିତି ମୁଁ କହିଲି କି ମୁଁ ପୁଣି କାଲି ଯିବି ହିରି ବୋଲି, ତ ମୋ ଭାଇର କାନ୍ଦ ଆପଣମାନେ ଟିକେ ଦେଖନ୍ତୁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଥିଲା, ମୋ ସାନ ଭାଇ ପୁଣି ମୋ ପାଇଁ କାନ୍ଦୁଛି। ଆକ୍ଚୁଆଲି ମୋ ସାନ ଭାଇ, ବଡ଼ ଭାଇ ଦୁଇ ଜଣ ଯାକ କାନ୍ଦିଥିଲେ। ବଟ୍ ବଡ଼ର କାନ୍ଦଟା ନା, ସେ ଯାଇକି ଲୁଚିକି କାନ୍ଦେ, ତ କେହି ଭିଡ଼ିଓ ବନେଇ ନଥିଲେ। ବଟ୍ ଇଏ ଏମିତି ସାମ୍ନାରେ କାନ୍ଦି ପକେଇଲା, ତ ମୋ ଝିଆରୀ ମାନେ ଏଇଠି ଭିଡ଼ିଓ ବନଉ। ଖାଲି ମୋ ଭାଇମାନେ ନୁହଁ, ମୋ ମମି ବି ବହୁତ କାନ୍ଦିଥିଲା ସେଦିନ। ବଟ୍ ହଁ, ଆମେ ସ୍ତ୍ରୀ ଲୋକମାନେ ଆମେ ଦୁଃଖକୁ ମନ ଭିତରେ ରଖିପାରୁନୁ, ଆଖିରେ ଲୁହ ଆସିଯାଏ। ବଟ୍ ମୁଁ ମୋ ଭାଇମାନେ ପ୍ରଥମ ଥର କାନ୍ଦିବାର ଦେଖିଲି, ତ ମୋତେ ବି ବହୁତ କାନ୍ଦ ଲାଗୁଥିଲା।
ଆଉ କଣ ପାଇଁ କାନ୍ଦୁଛ, ତା ରିଜନ ଟା କୁହ, ସମସ୍ତେ ଜାଣିବେ।
ଯାହାହେଲେ ବାବା ତଳେ ଶୋଇପଡ଼ି ଦେଇକି।
ଆଚ୍ଛା। ଆଚ୍ଛା।
ଯେହେତୁ ପିଲାମାନଙ୍କର ମନ ଟିକେ ଭଲ ନଥିଲା, ତ ଆମେ ଡିସାଇଡ଼୍ କଲୁ କି ହଜବେଣ୍ଡଙ୍କର ମୋର ଚାଲ ଟିକେ ମାର୍କେଟ ଆଡ଼େ ପିଲାମାନଙ୍କୁ ନେଇକି ବୁଲେଇକି ଆଣିବା ଭାରି। ତ ଆମେ ମାର୍କେଟକୁ ଯାଇକି ଟିକେ ଖିଆପିଆ କରିକି ଚାଲି ଆସିଥିଲୁ। ଆଉ ଘରକୁ ଆସିଲା ପରେ ମୋତେ ଜଣା ନଥିଲା ଏଇ ମାମୁଁ ଝିଆରୀ ତିନି ଜଣ କ'ଣ କଥା ହେଉଥିଲେ। ମୁଁ ଯେମିତି ପାଖକୁ ଗଲି, ତ ମୁଁ ଜାଣିବାକୁ ପାଇଲି କି ଏମାନଙ୍କର ବିରିୟାନୀ ଖାଇବାକୁ ମନ ହେଉଛି। ତ ହଜବେଣ୍ଡକୁ କହିଥିଲି, ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ ବିରିୟାନୀ। ତ ଆସିଲା ପରେ ମୁଁ ଏମିତି ଗୋଟେ ବିରିୟାନୀ କାଙ୍ଗାଳି, ଆସୁ ଆସୁ କିଏ ଖାଉ କି ନ ଖାଉ, ମୋ ମମିକୁ କହିଦେଇଥିଲି, "ମମି, ତୁ ମୋତେ ପ୍ରଥମେ ଖୁଆଇଦେ।" ଆକ୍ଚୁଆଲି ମୁଁ ବାହାଘର ପରେ ଏଇଟା ପ୍ରଥମ ଥର ମୋ ମମି ମୋତେ ଖୁଆଉଛି ତା ନିଜ ହାତରେ। ଆକ୍ଚୁଆଲି ମୁଁ ସପ୍ତାହକୁ ଯେମିତି ହେଲେ ବି 2-3 ଥର ମୋ ମମିର ହାତରୁ ଖାଇଥାଏ ଖାଇବା। ବଟ୍ ଯେହେତୁ ବାହାଘର ଘର ଥିଲା, ବାହାଘରର ମାସେ ଆଗରୁ ମୋ ମମି ଏତେ ବ୍ୟସ୍ତ ରହୁଥିଲା, ତ ମୋତେ ଖୁଆଇ ପାରୁନଥିଲା। ତାପରେ ମୁଁ ଶାଶୁଘର ପଳେଇଥିଲି। ତ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମମିକି କହିଲି କି ନାଇଁ ମମି, ତୁ ଆଜି ମୋତେ ନିଜ ହାତରେ ଖୁଆଇବୁ ଆଉ ମୁଁ ଖାଇବି। ତ ମମି ମୋତେ ଖୁଆଇ ଦେଉଥିଲା। ପ୍ରଥମେ ମୁଁ ଖାଇ ଦେଇଥିଲି, ତାପରେ ଏଇଠି ହଜବେଣ୍ଡ ଆଉ ମୋ ଝିଆରୀ ଆଉ ମୋ ଭାଇ ପରେ ଖାଇଲେ ସେମାନେ। ଯେହେତୁ ସେମାନେ ବାହାରେ କିଛି ଖାଇ ଦେଇଥିଲେ, ତ ତାଙ୍କୁ ଭୋକ ନଥିଲା।
ଏ ଆଉ କିଏ କେବେ ତ ଖୁଆଇ ମୁଁ ରହିପାରିବିନି।
ବର୍ତ୍ତମାନ ସରିଗଲା ବିରିୟାନୀ, ଆଉ ଖାଇବା ଇଚ୍ଛା ଅଛି କି? ହଁ, ନାଇଁ।
ବିରିୟାନୀ ପାଟିଟା ଆଜି କିଏ ଦେଇଛି?
ନ ଖାଉ।
କିଏ ଦେଇଛି? ହଁ, ଏ ମଉସା କିଣିଛନ୍ତି ନା ମୁଁ ଆଣିଛି? ସତ କଥା କୁହ। ସେକି ଦେଇ ଏକାଥରେ ପଇସା ମୁଁ ଦେଲି ପକେଟରୁ, ଦେଖିନୁ? ଛି, ଏ ନାଜିଆ କରିଦେଉଛନ୍ତି। ବାବୁ, ସତ କଥା କହିଲୁ, କିଏ ଦେଇଛି? ଏ ଚିଆ, ତୁ ତ ମତେ ସେକି ଦେଗା। କଣ କରୁଛୁ ରେ? କଣ କରୁଛୁ? କ୍ୟା କରିସ୍? ସେ ଦେଖିଲ ଗୋଡ଼ କେଉଁ କରୁଛି। ଖୁଡି ଖୁଡି ଆଡେ ହେଲେ ଗୋଟାରେ ନାଗୁଛି, ଦେଖୁନୁ। ଭାଜିଲୁ ଏଇ ମରିଗଲେ। ଇ ବୋଲ ଆଙ୍ଗୁଠିଟାକୁ ଝିକି ଦଉଛି। ଏ ତୁ ଝିଅ କରୁଛୁ କଲ। ଏ ଶ୍ରିୟା, ଗୋଟେ ପିଲାଟେ କେମିତି କାନ୍ଦୁଥିଲା କଣ? ହ୍ୟାଲୋ ଗାଇସ୍, ମୋ ନାଁ ଦୀପକ। କିସ୍ କରେ ମାଗି ଯାଉଛି, କିସ୍ କରାହଉଛି, କଣ ଭାବିଲ?
ମୋ ଆଣ୍ଟି ବହୁତ କ୍ୟୁଟ୍। କାଲି ଆମେ ପଳଉନା, ଆମେ ସାଇଡ୍ ଅଛ।
ସେଇଟା ଅଛି।
କାଲି ଏତେବେଳେ ଆମେ ଟ୍ରେନରେ ଥିବା।
ମୁଁ କାଲି ପଳେଇ କେତେ ଖୁସି ଅଛୁ।
ତମେ କାଲି ପଳେଇବ?
ପହରଦିନ।
ମୋ ମାମୁଁ କହୁନାହାନ୍ତି ସିନା, ମୋ ମାମୁଁ
ବହୁତ ଖୁସି। କାରଣ ମତେ କଣ ଦଉଛ ଜାଣି ଜାଣି? ମୁଁ କାନ୍ଦୁନି।
ନାଇଁ, ସତ କଥା କହ, ତୁ କେତିକି ଖୁସି ଅଛୁ?
ସେଦିନ କାନ୍ଦୁଥିଲା। ନାଇଁ ନାଇଁ, ତୁ ମନ ଦୁଃଖରେ ଅଛୁ ଏକା।
ତ ଫ୍ରେଣ୍ଡସ୍, କାଲି ଆମେ ପଳେଇବୁ।
ତ ମୁଁ ବହୁତ ଖୁସି ଅଛି।
ହଁ।
ଏମାନେ ଗଲା ପରେ ମତେ ମନ ପଡିବ, ମୁଁ ବି ଶାଶୁଘରକୁ ପଳେଇ ସେଇଠି ଗଲେ ମୋ
ଇଏ ମାମୁଁ ଏକଲା ହେଇଛି।
ଏଇଠି
ମାମୁଁ ଆଗେ କାନ୍ଦି, ଆଣ୍ଟି ତମେ ହ୍ୟାପି ହେଇଯାଅ, ମୁଁ ହ୍ୟାପି ହେଇଛି।
ଏ ପିଲାଟା କେମିତି ମନ ଦୁଃଖ କରି ବଇ
କାନ୍ଦିଲେଣି, ଆଉ ଥରେ କାନ୍ଦିଲେଣି। କାନ୍ଦନି, କେତେ ଥର ମନା କରିବୁ?
ଏଇ ସତ କାନ୍ଦିଲାଣି?
ହଁ, କାନ୍ଦିଲେଣି।
କାନ୍ଦୁଛି ରେ। କାନ୍ଦ କାନ୍ଦ କାନ୍ଦ।
କାଣା ମୁଁ କାନ୍ଦିବି ବୋଲି କହିଲେ ମୁଁ କାନ୍ଦିନି।
ଆଉ ବାବୁ ମନ ଦୁଃଖ କରୁଛି ମୁଁ ପଳେଇବି ବୋଲି।
ମମି।
ଆଜି ଦିନଟା, କାଲି ଦିନ ପଳେଇ।
ଖାଲିରେ ଆଇଛ ସ୍ପ୍ରାଇଟ୍ ପିଇ, ଦିଦି କହୁଛି କିଏ ମଦ ପିଇ ଆଇଛ?
ଏ ଆଗ ରିସେପସନ ମଦ ପିଆଇ ଦେଇଛନ୍ତି ସ୍ପ୍ରାଇଟ୍ ରେ, ସତ କଥା କହୁଛି।
ସେ ଗୋଟେ କଥା ପାଇଁ ଆମ ଜୀବନଟା ହାରି ଦେଇକି।
ତୁ ରାତିରେ କେଣ ସିନ୍ଦୁର ଲଗାଉଛୁ?
ସେ ଫଟୋ ଷ୍ଟାଟସ୍ ପକେଇବ।
11ଟା। ଏ ଭାଇ, ସେ ମୁଁ
ରାତିରେ।
ମତେ ହେଲେ ଟିକେ ଖୁଆଇଦିଅ ହେ।
ସବୁ ଲାଗେ ନା କୁହ।
ଏଇ ତାକୁ ଖୁଆଇଲ, ସାନକୁ ଖୁଆଇଲ, ଏ ଆକୁ ଖୁଆଇଲ, ମତେ ଖୁଆଇଲନି।
ମୋ ମୁହଁଟା ଏତେ ସୁନ୍ଦର ଦିଶୁଛି ଏବେ। ଅପା, ମୋ ଅପା, ସେ ଟାଇମରେ ମୋ ମୁହଁଟା କେମିତି ଦଉଥିଲା?
କେତେ କ୍ୟୁଟ୍।
ଅପା।
12ଟା ରାତିରେ ପତିଦେବକୁ ଭୋକ ଲାଗୁଛି। ଖାଇଲା ବେଳେ ପୁରା ଏତିକି ଟିକେ ଭାତ ଖାଉଛନ୍ତି, 12ଟା ବେଳେ ଭୋକ ଲାଗୁଛି। ଝିଅ ଝିଅ, ମଉସା କହିଲେନି, ଏଇଠି ମଉସା ଝିଆରୀ ଗୋଟେ ହେଇଯାଉଛନ୍ତି, ମନା କରୁଛନ୍ତି। ତମେ ଖାଇବନି? ସତରେ ନେଇଛି, ସତରେ ନେଇଛି। ମିଛ କଥା କୁହନି, ଧୀରେ ଖାଅ ହେଲା, ବେଶୀ ରଙ୍ଗ କାଢନା। ସତରେ ଶ୍ରିୟା ନେଇଛି ତ, ନେଇଛି ତ। ଦେଖ, ଖାଇଦିଅ ଭଲରେ ଭଲରେ କହୁଛି, ନହେଲେ ସତରେ ନେଇଛି। ଆରେ ଖାଉନ।
ମୁଁ ତ ଖାଇଛି ଆଉ।
ଆକ୍ସନ ଭିଡ଼ିଓ କ୍ୟାମେରା ଅନ୍ ହେଇଗଲେ ଗୋଟେ ଅଲଗା ପ୍ରକାର।
ପ୍ଲେଟ୍ ଆଣିବ ଖାଇବାକୁ, ପ୍ଲେଟ୍ ଆଣିବ।
ବେବି ଗଲ, ପ୍ଲେଟଟା ଆଣିଦେବ। ଶ୍ରିୟା ବେବି।
ହଁ, ଆଣ ଆଣ।
ଏକସାଥେ କିଛି ନାହିଁ, ଆଡ଼େ ଖୁଆ, ମୁଁ ଆଉ ଯାଇପାରିବିନି।
ବଢିଆ ହେଲା। ସ୍ମେଲ ହଉଛି।
ଏଟା ଥିଲା।
ଖାଅନି ଖାଅନି, ରୁହ, ମୁଁ ଆଣିଛି, ଭଲଟା ଆଣିଛି, ଭଲ।
ସ୍ମେଲ ହଉନି।
ତମେ ଖାଉନଥିଲ ପରା ହେ ଆ?
ଆରେ ମୁଁ ଫିଙ୍ଗାଡ଼ିଆ କାଳେ।
ଫିଙ୍ଗାଡ଼ିଆ କଣ? ଆରେ ତମେ ଆଉ ତରକାରୀ ଖାଇବ, ମୁଁ ଆଣି ନା ମୂଷା ହେ। ଏ ଖାଉନ ଆଉ ଟିକେ। ଏକ ତ 12ଟା ରାତିରେ ଖାଉଛ, ସେଟା ବି ଭଲସେ ଖାଉନ। ଖାଇଲା ବେଳେ କଣ ପାଇଁ ଟିକେ ଖାଉଛ ଆଁ?
ସବୁ ହବନି।
ଏ ଭାଇ, ତମର ଗୋଟେ ଅଭ୍ୟାସ ହେଲାଣି, ସନ୍ଧ୍ୟାବେଳେ ଫାଷ୍ଟ ଫୁଡ଼ ଖାଇଦଉଛ, ରାତିରେ ଖାଇଲା ବେଳେ ଖାଉନ, 12ଟା ଘଣ୍ଟା ବେଳକୁ ଭୋକ ଲାଗୁଛି।